ଆମେରିକାର ହ୍ୟୁଷ୍ଟନ ସହରରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଗଜପତି ମହାରାଜାଙ୍କ ଗଭୀର ଉଦ୍ବେଗ। କହିଲେ, ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ ବହୁତ ହୋଇଗଲା, ଏଥର ଛାଡ଼ିବାନି। ନ ମାନିଲେ ଆଇନଗତ ରାସ୍ତା ବ୍ୟତୀତ ନାହିଁ ଅନ୍ୟ ବିକଳ୍ପ। ରାସ୍ତା ପାଇଁ ହଟୁନି ରାସ୍ତାରୋକ। ଦ୍ୱିତୀୟ ଦିନ ପାଇଁ ଅବରୋଧ ହୋଇଛି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ରାସ୍ତା। ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି ମୋଟର, ବହୁ ପର୍ଯ୍ୟଟକ ହନ୍ତସନ୍ତ। ସେପଟେ ଲିଖିତ ପ୍ରତିଶ୍ରୁତି ନ ପାଇବା ଯାଏଁ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଗଞ୍ଜାମ ପୋଲସରାରେ ଆତଙ୍କ। ପୁରୁଷୋତ୍ତମପୁର ଥାନା ଶିକୁଳା ଛକରେ ଦୋକାନୀଙ୍କୁ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ଖଞ୍ଜାରେ ହାଣି ଲହୁଲୁହାଣ କରି ଫେରାର ମାରିଲେ 10ରୁ 12 ଆକ୍ରମଣକାରୀ। ରାଜନୈତିକ ଶତ୍ରୁତାରୁ ହତ୍ୟା ଉଦ୍ୟମ ହୋଇଥିବା ଅଭିଯୋଗ। କୋରାପୁଟରେ ପଡ଼ିଲାଣି ପହିଲି ଶୀତ। ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଉଛି କାକର ମାଡ଼। ସେପଟେ ସୁନ୍ଦରଗଡ଼ରେ ବି ପ୍ରଥମ ଶୀତର ସ୍ପର୍ଶ ନେଲେଣି ଜିଲ୍ଲାବାସୀ। ତେବେ ନଭେମ୍ବର ସୁଦ୍ଧା ବି ଦେଖିବାକୁ ମିଳିନି ଜାଡ଼ର ସେଭଳି ପ୍ରଭାବ। ଉତ୍ତରପ୍ରଦେଶ ବୃନ୍ଦାବନରେ ଅଜବ ଦୃଶ୍ୟ। ବାଙ୍କେ ବିହାରୀ ମନ୍ଦିରରୁ ନିର୍ଗତ ଏସି ପାଣିକୁ କୃଷ୍ଣଙ୍କ ଚରଣାମୃତ ଭାବି ପିଉଛନ୍ତି ଶ୍ରଦ୍ଧାଳୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏପଟେ ହେତୁବାଦୀ କହିଲେ ଅନ୍ଧବିଶ୍ୱାସ। ଆଜି ଭୋଟ ଦେବ ଆମେରିକା। ରାଷ୍ଟ୍ରପତି ନିର୍ବାଚନ ପାଇଁ 50 ରାଜ୍ୟରେ ହେବ ମତଦାନ। ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ସୁଇଙ୍ଗ ଷ୍ଟେଟ୍ର ଭୋଟ ଉପରେ ସମସ୍ତଙ୍କ ନଜର। ମଙ୍ଗଳବାର ଏକ୍ଜିଟ୍ ପୋଲ୍, ଜାନୁଆରୀ 20ରେ ଶପଥ ଗ୍ରହଣ। ଏବଂ 36 ବର୍ଷରେ ପଦାର୍ପଣ କଲେ କ୍ରିକେଟ ସେନ୍ସେସନ ବିରାଟ କୋହଲି। ଦେଶ ଓ ବିଦେଶରୁ ଛୁଟୁଛି ଜନ୍ମଦିନର ଶୁଭେଚ୍ଛା। ଦିନିକିଆରେ 50 ଓ ଟେଷ୍ଟରେ 29 ଶତକ କରି ସ୍ଥାପନ କରିଛନ୍ତି କୀର୍ତ୍ତିମାନ। କୋହଲିଙ୍କ ପାଇଁ ଶୁଭେଚ୍ଛାର ବର୍ଷା କଲେ ଫ୍ୟାନ୍ ଓ ଫଲୋଅର୍ସ।